ହଉଛେ କୋଶଲ ଅଞ୍ଚଳର ଗୋଟେ ପରୁହାଁ ତିହାର୍, ଯେନ୍ଟାକି ଆମର୍ ପଶ୍ଚିମାଞ୍ଚଳର ଛୋଟ୍ନୁ ବୁଢ଼ା ତକ୍ ସମସ୍ତେ ନୂଆଖାଇ ଆସିଲେ ସମସ୍ତେ ଗହ ଗହ ମହ ମହ ହେଇଯାଏସନ୍। ଇଟା ବର୍ଷକ ତାମାନେ ଜି ଜାଗିଥିଲେ ବଛରେ, ଇଟା ଗୋଟେ ପ୍ରବାଦ ଅଛେ। ତ ବର୍ଷେ ପରେ ଗୋଟେ ନୂଆଖାଇ ତିହାର୍ ଆଏସି। ପ୍ରତ୍ୟେକ ଘର୍ ଲିପା ପୋଛା ହେସି। ପ୍ରତ୍ୟେକ ଘରେ ସବୁ ଯାହା କିଛି ସାମାନ ପତ୍ର ଆମେ ବର୍ଷେ ସାରା ଆମେ ବ୍ୟବହାର କରୁଛୁ, ସବୁକେ ଭଲ୍ ପରିଚ୍ଛନ୍ନ ଭାବେ ଧୁଆ ରେତା ସବୁ କରାଯାଏସି। ଇନେ ବନ୍ଧୁବାନ୍ଧବ ମୈତ୍ରତାମାନଙ୍କୁ ତାମାନେ ଗୋଟେ ତିହାରି ଦେବାର ବ୍ୟବସ୍ଥା ରହିଛେ, ଯେନ୍ଟାକି ଆମେ ସେମାନେ ତାକର୍ ତିହାରି ଏନ୍ ଦେସନ୍, ସେଟା ରାନ୍ଧିକରି ଆମେ ଖାଏମୁ। ଆମେ ଯେନ୍ଟା ତିହାରି ନେଇ ଦେମୁ, ସେମାନେ ଖାଇବେ। ଏଇଟା ଗୋଟେ ବହୁତ ବିରାଟ ପରମ୍ପରା ରହିଛେ। ଗାଁରେ ଝାଙ୍କର୍ ଚୌକିଦାର ସମସ୍ତେ ଗୋଟେ ଗାଁରେ ଯେନ୍ ଆଗର୍ ଯେନ୍ ରାଜୁଡ଼ି ଆମର ଯେନ୍ ପ୍ରକାର ଗୋଟେ ବ୍ୟବସ୍ଥା ଥିଲା, ଗଅଁତିଆକେ ନୂଆଖାଇ ସାରିଲେ ଜୁହାରି ଯିବେ, ସେନେ ଆମର୍ ଝାଙ୍କର୍ ସବୁ ଘରେ ଧାନ୍ ଦେବା, ସବୁ ଘରେ ଆମର୍ ଯେନ୍ ପତ୍ରରେ ନୂଆ ଖାଏସୁଁ, ଯେନ୍ଟାକି କୁରେ ପତ୍ର କୁହାଯାଏସି, ସେ କୁରେ ପତ୍ର ସମସ୍ତଙ୍କର ଘରେ ଦେବା। ତ ନିଶ୍ଚିତ ଭାବେ ଏଇ ପରମ୍ପରାଟା ନିଆରା ଅଟେ। ଆଉ ସବୁ ଗାଁରେ ନୂଆଖାଇ ସାରିଲା ପରେ ପୁରା ଆମେ ସମସ୍ତେ ଗୋଟେ ଜାଗାରେ ଜୁହାର ଭେଟ ଘାଟ ହେସୁଁ, ସବୁ ଭଗବାନକେ ଆମେ ପୂଜା କରସୁଁ। ମାଟି ମା' ମଧ୍ୟ ଏଇନା ପୂଜା ପାଏସନ୍। ଯେହେତୁ ଚାଷୀ ଚାଷ କରି ସାରିଥିସି ଆଉ ଧାନ୍ ଯେହେତୁ ପହେଲା ଫଲ୍ସି, ଧାନ୍ ଯେନ୍ କେଣା ଫଲିଥିସି, ସେଟାକେ ଲୋକ ଖୁସି ହେଇଯାଏସନ୍, ଚାଷୀ ଖୁସି ହେଇଯାଇଥିସି। ଆଉ ଖୁସି ମାହୋଲରେ ତାମାନେ ସେ ପହେଲା ତାର୍ ଫସଲକେ ପିତୃପୁରୁଷକେ ଆଉ ଗାଁର ସବୁ ଦେବାଦେବୀକେ ସେ ଲଗାସି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ନିଆରା ପରମ୍ପରା ଅଛି, ଚାଷୀ ଭିତ୍ତିକ ପରମ୍ପରା ଅଛି। ତ ଆଜି ମୁଇଁ ନିଶ୍ଚିତ ଭାବେ ଆଜି ଶୁଭେଚ୍ଛା ଫେରିକା ଜଣାମି। ଆଉ ନୂଆଖାଇ ଗୋଟେ ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ତିହାର। ସମସ୍ତେ ଜୁହାର ଭେଟ ହେବାରଟା ଆଉ ସମସ୍ତେ ଏଇଟା ନୂଆଖାଇ ଭେଟ ଘାଟ କରବାରଟା, ଆଉ ଯେନ୍ ଆମର୍ ଏଇଟା ବଜା ବାଜା କୀର୍ତ୍ତନ ଯାହା କିଛି ଗାଁରେ ଥିସି, ସମସ୍ତେ ବହୁତ ମଜା ମଜଲିସରେ ଆମେ ଏଇଟା କଟାସୁଁ। ଆରୁ ନୂଆଖାଇ ସାରିଲା ପରେ ନୂଆଖାଇ ବାସି ଆସି, ବାସି ଦିନେ ଆମେ ସମସ୍ତେ ନିଜ ଝି ବହେନ ଯେତ୍କି ବି ଅଛନ୍, ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଆମେ ପିଠାପଣା ବି ସବୁ ଆମେ ନେଇଦେସୁଁ। ଏଇଟା ହଉଛି ଆମର୍ ଏଇ ନୂଆଖାଇ ନୂଆ ପରମ୍ପରା। ଦେଖୁନ୍, ବହୁତ ଦୁଃଖ ଲାଗୁଛେ। ଦେଖୁନ୍, ଗତ ବର୍ଷନୁ ଆମେ ଗୋଟେ ପରମ୍ପରାର ତିହାର ଏଥିର୍ ଲାଗି ଆମେ ନୂଆଖାଇ ଛୁଟି ଲାଗି ମାଗିଛୁଁ। ଆପଣଙ୍କର ଦେଖୁନ୍, ରଜ ପର୍ବ 7 ଦିନ ତାମାନେ ଛୁଟି ହେଇଯାଉଛେ। 3 ଦିନ ଛୁଟି ଥିଲେ ବି ସେମାନେ 7 ଦିନ ତକ୍ ଆପଣ କୋଷ୍ଟାଲ ବେଲ୍ଟକେ ଯେନ୍ମାନେ ଯାଉଛନ୍ ଦେଖୁଥିବେ ଯେ 7 ଦିନ ତକ୍ ସବୁ ଅଫିସ୍ ବନ୍ଦ ହେଇଯାଏସି, ସେନେ ମାହୋଲରେ ସେମାନେ ପୂଜା କରସନ୍। କିନ୍ତୁ ପଶ୍ଚିମ ଓଡ଼ିଶାକେ ସରକାର ବୈମାତୃକ ମନୋଭାବ ରଖୁଛନ୍। ଆମେ ଗଲାଥର ମଧ୍ୟ ନୂଆଖାଇ ଛୁଟି ଲାଗି ଆମେ ଆବେଦନ କରିଥିଲୁ। ବଡ଼ା କଷ୍ଟ ମୁଇଁ ତାମାନେ ବଡ଼ା କଷ୍ଟ ତାମାନେ ଗୋଟେ ଦିନ ସେଟା RDC ତାମାନେ ଛୁଟି ଦେଲେ। ତାମାନେ କେତେବେଲେ ଛୁଟି ଦେଲେ? ଯେତେବେଲେ ମୁଇଁ ଗୋଟେ ସରପଞ୍ଚ ଆଗରେ 3 ଦିନ ଛୁଟି ଘୋଷଣା କଲି, ସେଟା ସବୁଆଡ଼େ ଭାଇରାଲ୍ ହେଲା, ଲକ୍ଷ ଲକ୍ଷ ଲୋକ ତାମାନେ ଡିମାଣ୍ଡ କଲେ, ବହୁତ ଶୁଭେଚ୍ଛା ଜଣାଲେ। ତ ଇ ବର୍ଷ ବି ଆମେ RDC ନେ ଘେରାଉ କରିଛୁଁ, 3 ଦିନ ଛୁଟି ଦିଆଯାଉ ବୋଲିକିରି। ଯେହେତୁ ନୂଆଖାଇ ବାସି ତିଆସି 3 ଦିନ ଆମେ ଛୁଟି ମାଗୁଛୁଁ। ଯେହେତୁ ଇନେ ନୂଆଖାଇରେ ଗୋଟେ ଏନ୍ତା ପରମ୍ପରା, ଲୋକ ତାମାନେ ଭୁବନେଶ୍ୱର, ଦିଲ୍ଲୀ ଯେନେ ଥିଲେ ବି ନୂଆଖାଇ ନିଶ୍ଚିତ ଭାବେ ଆସନ୍। ତ ଆଇବାର୍ ଲାଗି ତାକେ ଗୋଟେ ଦିନ ଦରକାର, ନୂଆ ଖାଇବାଟା ଗୋଟେ ଦିନ ଦରକାର। ଯେନ୍ ମୁଇଁ କହୁଥିଲି ଯେ ଏଇ ଝିଅ ଭଉଣୀ ସମସ୍ତଙ୍କୁ ଯେନ୍ ଆମେ ନେଇଦେସୁଁ ପିଠାପଣା, ତାର୍ ଲାଗି ଗୋଟେ ଆମର୍ କେଲେ ତାମାନେ ସେଲିବ୍ରେସନ୍ ଗୋଟେ ଡେ, ସେତାର୍ ଲାଗି ଗୋଟେ ଦରକାର। ତ 3 ଦିନ ନିଶ୍ଚିତ ଭାବେ ଆମକୁ ଦରକାର ହେଇଯାଏସି। ତ ଆଜି ଆମେ RDCକେ ଫେର୍କେ ଆମେ କେଟା କରିଛୁଁ, ତ ଆଜି ପର୍ଯ୍ୟନ୍ତ ସେ RDC ନାଇଁ ଶୁଣବାର୍। ତ ଆଜି ବିରୋଧୀ ଦଳ ବାଲେ ବି ବିଜେପି, କଂଗ୍ରେସ ସମସ୍ତେ ସରକାରକେ ଲେଖିକି ଦେଲେନ ଯେ ନୂଆଖାଇ ଛୁଟି 3 ଦିନ ହଉ, କିନ୍ତୁ ସରକାରର କୁମ୍ଭକର୍ଣ୍ଣ ନିଦା ନି ଭାଙ୍ଗବାର୍। ତ ମୁଁ ଗୋଟେ ସରପଞ୍ଚ ଆକାରରେ ରିକ୍ୱେଷ୍ଟ କରୁଛେଁ, ନିଶ୍ଚିତ ଭାବେ ନୂଆଖାଇ ଛୁଟି 3 ଦିନ ଘୋଷଣା କରୁନ୍, ନେଲେ ଆଗାମୀ ଦିନରେ ତାର ଉପରେ ବହୁତ ବିରାଟ ଜନ ଆନ୍ଦୋଳନ ହେବା।